କାହାଣୀର ନାଁ ବିପଦ ବେଳେ ମଧ୍ୟ ସତ କହ। କେବେ କେବେ ପ୍ରତ୍ୟକ୍ଷ ବିପଦ ଦେଖାଦେଲେ ସୁଦ୍ଧା ସତ କଥା କହିବା ଚମତ୍କାର ଫଳ ଦେଖାଏ। କେତେକ ଲୋକ ଓଟ ନେଇ ଇରାନର ଜାଲାନରୁ ବାଗଦାଦ ଯାଉଥିଲେ। ରାସ୍ତାରେ ଦସ୍ୟୁ ଦଳ ସେମାନଙ୍କୁ ଭେଟିଲେ। ସେମାନେ ସୌଦାଗରମାନଙ୍କୁ ବାନ୍ଧି ପକାଇଲେ ଏବଂ ସେମାନଙ୍କ ଜିନିଷପତ୍ର ଲୁଟିନେଲେ। ସେମାନଙ୍କ ସହିତ ଗୋଟିଏ ଛୋଟ ପିଲା ପାଠ ପଢ଼ିବା ପାଇଁ ବାଗଦାଦ ଯାଉଥିଲା। ତା ଲୁଗାପଟାରୁ ଜଣାପଡ଼ୁଥିଲା ସେ ଗରିବ। ତା ପାଖରେ କିଛି ନଥିବ ବିଚାରି ଦସ୍ୟୁମାନେ ତାହାକୁ ଛାଡ଼ିଦେଲେ। ତଥାପି ଜଣେ ଦସ୍ୟୁ ତାହାକୁ ପଚାରିଲା, ତୋ ପାଖରେ କ'ଣ ଅଛି? ପିଲାଟି ନିଜ କୁର୍ତ୍ତାରେ ସିଲାଇ କରାଯାଇଥିବା 40ଟି ସୁନା ମୋହର ବାହାର କରି ଦସ୍ୟୁକୁ ଦେଖାଇଲା। ସେ କହିଲା, ମୋ ମା କହିଛନ୍ତି କେତେ ବିପଦ ଆସିଲେ ସୁଦ୍ଧା ମିଛ କହିବ ନାହିଁ। ତେଣୁ ମୁଁ ତୁମ ଆଗରେ ମିଛ କହିନାହିଁ। ପିଲାଟିର ସତ୍ୟବଚନ ଦସ୍ୟୁମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଲା। ସେମାନେ ସେହିଦିନଠାରୁ ଦସ୍ୟୁ ବୃତ୍ତି ତ୍ୟାଗ କଲେ। ସେମାନେ ସେ ବ୍ୟବସାୟୀଙ୍କ ଜିନିଷ ଫେରାଇ ଦେଲେ ଓ ଭଲ ମଣିଷ ପରି ଜୀବନଯାପନ କଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।